ମୋତେ ହାପି ବାର୍ଥଡେ କହ, ମୋତେ ହାପି ବାର୍ଥଡେ କହିବି।
Happy birthday.
Happy birthday ଥିଲା। ଆଜି ବାର୍ଥଡେ, ପୁଣି କାଲି ବି ବାର୍ଥଡେ। ସେ 3 ଦିନ ଯାକ ଜନ୍ମ ହେଇଥିଲା। ସେ କରିବାର ନଥିଲା ମାନେ। ନମସ୍କାର ଜଗନ୍ନାଥ, welcome back to my new vlog. ଆଜି ମୋ ପାଇଁ ଗୋଟେ ସ୍ପେଶାଲ୍ ଦିନ। ସ୍ପେଶାଲ୍ ଦିନ କ'ଣ, ସବୁ ନର୍ମାଲ୍ ଥାଏ, ଆଜି ବି ନର୍ମାଲ୍। ଟିକେ ଖୁସି ଲାଗୁଛି କାହିଁକିନା ଆଜି ମୋ ବାର୍ଥଡେ।
नहीं, मैं नहीं मानता।
आज मेरा जन्मदिन है। ଆଉ କ'ଣ କହିବି, ଭିଡ଼ିଓ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଏବେ ଆସିଥିଲି ମନ୍ଦିର, ମାନେ ମନ୍ଦିର ଆସିଥିଲି, ନନାଙ୍କୁ ବି ଡାକିବାକୁ ଆସିଥିଲି, କିନ୍ତୁ ନନା ନାହାନ୍ତି। ମୁଁ ସେଠି କହିଲି ନନା ଅଛନ୍ତି ସିଆଡ଼େ, କିନ୍ତୁ ନନା ଏଠି ଦେଖିଲା ନନା ନାହାନ୍ତି। ତ ମୁଁ ପୁଣି ଫେରିକି ଯାଉଛି ମହାଦେବ ମନ୍ଦିର। ଦେଖିବା ନନା ଅଛନ୍ତି କି ନାହିଁ, ନହେଲେ ଭୋଗଟା ଥୋଇ ଦେଇକି ଆସିବି, ତାପରେ ଯାହା ପରେ ଯିବି ନେଇ ଆସିବି। କମେଣ୍ଟରେ ହାପି ବାର୍ଥଡେ ଜଣେଇଦେବ। ଆଉ ତ ଏବେ ଯାଉଛି ମୁଁ କ୍ୟାମେରା ଆଣିବା ପାଇଁ, ମାନେ ଭଡ଼ାରେ। ବାର୍ଥଡେଟା ତ ଫଟୋ ଟିକେ ଉଠେଇବାକୁ। ଗୋଟେ ସାଙ୍ଗକୁ ୱେଟ୍ କରିଛି, ସେ ଆସୁଛି। ମୋ ଗାଡ଼ି ନେଇକି ଯିବୁ, କ୍ୟାମେରାଟା ଆଣିକି ଆସିବୁ। ତାକୁ କଲ୍ କରିଥିଲି ବହୁତ, ଉଠଉନଥିଲା, ଶୋଇଥିଲା ବୋଧେ। ଏବେ ଉଠେଇଲା, ଆସୁଛି ସେ। ତାପରେ ଦେଖାଯାଉ। କ୍ୟାମେରା ନେଇ ଆସିଲି, ଦେଖାଉଛି ଟିକେ 2 ମିନିଟ୍। ମେମୋରି କାର୍ଡ଼ଟା ପକାଇ ଦେଇକି ଦେଖାଉଛି, କାହିଁକିନା ମୁଁ ସେ ଗାଡ଼ି ଚଲାଉଥିଲା ତ, ମାନେ ଗାଡ଼ିଟା ବେଶୀ ଯେଉଁ ରୋଡ଼ ଭଲ ନୁହଁ, ତ ଭିଡ଼ିଓ କରିପାରିଲିନି। ଏବେ ଆସି ପହଞ୍ଚିଲି ଘରେ, ତ କାଢ଼ୁଛି ଏବେ ମେମୋରି କାର୍ଡ଼। ମେମୋରି କାର୍ଡ଼ ପକାଇବା ଏବେ। ଏଇଟା ହେଉଛି କ୍ୟାମେରା, ତା ଦେହରେ ମେମୋରି କାର୍ଡ଼ ପକାଇବା। ମୁଁ ଗୋଟେ କହିବାକୁ ଗଲେ ସମସ୍ତଙ୍କର ପର୍ସନାଲ୍ ଫଟୋଗ୍ରାଫର।
अच्छा।
ମାନେ ମୋତେ ଫଟୋ ଉଠାଇ ଆସେ। ମୁଁ ଏତେ ଭଲରେ ଉଠେଇ ପାରିବିନି, କିନ୍ତୁ ଖରାପ ବି ଉଠେଇବିନି। ଯେତିକି ନର୍ମାଲ୍ ଲୋକ ପୋଷ୍ଟ କରନ୍ତି ଇନଷ୍ଟାଗ୍ରାମରେ ଦେଖିଥିବ, ସେମିତି ଉଠେଇ ପାରିବି ଭଲସେ।
तो क्या नाचो मैं?
ଏଇଠି ଏମିତି ଫଟୋ ଉଠେଇ, ମାନେ ମିରରରେ ଉଠୁଛି। ଏବେ ଲାଇଟ୍ ଜଳୁଛି, ସେଥିପାଇଁ ଟିକେ ଟିକେ ମାନେ ଜଷ୍ଟ ଫଟୋଟା ଫାଟିବ। ବାହାରେ ଗଲେ କିନ୍ତୁ ମୁଁ ପୁରା ଗୋଟେ ପ୍ରଫେସନାଲ୍ ଫଟୋଗ୍ରାଫର ଭଳିଆ ଏମିତି ଉଠେଇବି ନା। ନେକ୍ସଟ କ୍ୟାମେରାମ୍ୟାନ୍ ମୋ ବାହାଘର, ଯାହା ବାହାଘର ହେଉଥିବ, ମୋତେ କରିଦେବ, ଫ୍ରିରେ କରିଦେବି। आज सिर्फ मेरा ही बर्थडे नहीं, ମାନେ ଆଜି ମୋର ଏକା ବାର୍ଥଡେ ନୁହଁ। ଏ ତୁ ଯେତେବେଳେ ମଗେଇଥିଲୁ ତ ଏଇଟା ନଥିଲା।
ଏଇଟା ନଥିଲା ନା, ମୋର ସାଇଜର ମିଳିଲାନି।
ଆଜି ହେଉଛି ଆର ବି ବାର୍ଥଡେ।
କର।
ମାନେ ତାର କାଲି ବାର୍ଥଡେ ଥିଲା, ଆଜି ବାର୍ଥଡେ, ପୁଣି କାଲି ବି ବାର୍ଥଡେ। ସେ 3 ଦିନ ଯାକ ଜନ୍ମ ହେଇଥିଲା ସେ।
साले तू।
ଏମିତି ତିଥି ଯିଏ କରେ ମୋତେ ଭଲ ଲାଗେନି। ତୋ ପୁରା ଆରଥରକ ମନେକର କୁମାର ପୂର୍ଣ୍ଣିମା ପଡ଼ିବ ମନେକର 25 ତାରିଖରେ, ତୋ ଜନ୍ମଦିନ କେବେ ହବ?
25 ତାରିଖ, 25, 26 ନା 27 ରହିବ।
ନା, ଏମିତି ତା ଜନ୍ମଦିନ ହବ। କିଏ ମନେ ରଖିବ? ସମସ୍ତେ କୁମାର ପୂର୍ଣ୍ଣିମାକୁ ମନେ ରଖିବେ ହିସାବ କରିବେ। ଆର ମୋର ଗୋଟିଏ ଡେଟ୍, କେବଳ ଡେଟ୍, ଆର ତିଥି। ସେମିତି ଦେଖିବାକୁ ଗଲେ ମୋ ତିଥି ଅନୁସାରେ ଦଶହରାକୁ 4 ଦିନ ଥିବ, ମୋର ସପ୍ତମୀ ଦିନ। ଆଜି ଆର ବି ବାର୍ଥଡେ, ଆଜି ମୋର ବି ବାର୍ଥଡେ। ମୋତେ ହାପି ବାର୍ଥଡେ କହ, ମୋତେ ହାପି ବାର୍ଥଡେ କହିବି।
Happy birthday.
Happy birthday.
କିଏ ସାର୍, କିଏ ରେ?
ମାନେ ଏତେ ୱିଶ୍ ସମସ୍ତଙ୍କୁ, ସେଥିପାଇଁ thank you, ଧନ୍ୟବାଦ। ମୁଁ 18 ବର୍ଷର ହେଇଗଲି।
10ଟା ବେଳକୁ।
ଆଉ ଏଥରକ ମୁଁ ଭୋଟ ଦେବି।
ତୁ ଗୋଟେ ବେଳକୁ ଆସିବୁ ନା ଫେର ମନେ ଯିବୁ?
ବୁଝିଲୁ ସାଇ? ଏଥରକ ମୁଁ ଭୋଟ ଦେବି।
କାହାକୁ?
ଏଥରକ ଇଲେକ୍ସନ ହେଲେ ଭୋଟ ଦେବି ନା, କାହାକୁ ଦେବି କଣ ହଉନୁ।
ହଁ, ଜଲ୍ଦି ଆସିବୁ। ତାକୁ କହିଦେ, ସେଇଆ କହିବୁ ଗୋଟେ ବେଳେ ରିସେସରେ ପଳେଇ ଆସିବୁ।
ମାନେ ତୁ କିଛି ବି ମାନେ କିଛି ବି ନା ଅନିଲ କିଛି ବି
ସେ କହିଲା। କହିବୁ ରିସେସରେ ପଳେଇ ଆସିବୁ ନହେଲେ
इस सज्जन को क्या तकलीफ है भाई?
ସେ କଥା ହବନି।
ତ ବାର୍ଥଡେ ପାର୍ଟି ହଉନି, ଆଜି 2ଟା ପାର୍ଟି ହବାର ଅଛି, 2ଟା।
ଆଁ।
ପିଲାଟାର ଆଜି ମନ୍ଦିରରେ ପୂଜା ହେଉଛି। ପିଲାଟା ସମସ୍ତଙ୍କୁ ଇନଭାଇଟ୍ କଲା, ଖାସ୍ କରି ଜଣକୁ ନୁହଁ, ସେ ହେଉଛି ମୋତେ। ମୋତେ ସେ ଇନଭାଇଟ୍ କରେନି ଗାଇଜ୍। ସୋଦ କମେଣ୍ଟରେ ଗାଇଜ୍, ସୋଦ।
ये कौन है मुझे भेज दिया।
ମାନେ ଏପର୍ଯ୍ୟନ୍ତ ବି ମୋତେ ଇନଭାଇଟ୍ କରୁନି କି ନାଇଁ ଲୋପା। ସମସ୍ତଙ୍କୁ ଫୋନ୍ କରି କହୁଛି ନାଇଁ କି ସ୍କୁଲ ଯିବନି, ଆସିବ ଆସିବ। ମୋତେ କି କହୁନି ନାଇଁ ତୁ କୁଆଡ଼େ ଯିବୁନି, ଆସିବୁ। ମାନେ କ'ଣ ଭାବୁଛୁ ତୁ? ହଁ, କ'ଣ ଭାବୁଛୁ?
ये कोई तरीका है भीख मांगने का?
ମତେ କହୁଛି, ମତେ କହୁଛି।
ମାନେ ତତେ ହିଁ କହୁଛି। ସମସ୍ତଙ୍କୁ ଡାକିଲୁ, ମୋତେ ଡାକିଲୁନି ନା।
ତୁ ତ ଗୋଟେ ତୋ ଜନ୍ମଦିନ ଆଜି, ତୁ ମତେ ଡାକିବା, ମତେ କହୁଛି।
ଡାକିକି କାହାକୁ ଡାକିବୁ? ତୁ ମୋତେ ଆଗ ଡାକ, ତାପରେ ମୁଁ ତତେ ଆଗ ଡାକିବି।
ହଁ, ଆସିବୁ ଆଜି ଶନି ମନ୍ଦିରକୁ ଗୋଟେ ବେଳେ ଖାଇବାକୁ। ତମେ ସବୁ ପଳେଇ ଆସିବ।
ଏ ତମ ମହାଦେବ ମନ୍ଦିରରେ ବା, ଶନି ମନ୍ଦିର କଣ ଡାକୁଛୁ?
ହଉ, ସରି, ମହାଦେବ ମନ୍ଦିର।
ସାୟା। ମୋତେ ସତ କଥା କହିବି, ଆଜି ମୋର ବି ଜନ୍ମଦିନ ବୋଲି ମୋତେ ଫିଲ୍ ହେଉନି। ବୁଝିଲୁ? ଜନ୍ମଦିନ ହେଲେ ଗୋଟେ ଖୁସି ଲାଗେ, ବୁଲାବୁଲି କିଛି ନାହିଁ। ହାପି ବାର୍ଥଡେ ଏଇଥିରେ କହ କହ।
Happy birthday.
କୁନ୍ଥେଇକି କହୁଛୁ। ଏଇଠି ଖାଇବା।
ପାଠ ପଢ଼ିଲେ ବଡ଼ ମଣିଷ ହବନି, ବୟସ ପଡ଼ିଲେ ବଡ଼ ମଣିଷ।
କ'ଣ ଆଉଥରେ କହିଲୁ?
କିଛି ନାହିଁ।
ଆଉ ବୟସ ହେଲେ ଆସୁନି।
ଏଇଟା କହୁନୁ କହୁନୁ।
ଆସୁନି।
କହୁନୁ ରେ।
ଆସୁନି।
ନାଇଁ, ତୁ କ'ଣ ଗଜପତି? ମୋର ବି ନାଇଁ, ମୋର ବି ତ ଜନ୍ମଦିନ। ମୁଁ ତଳେ ବଇଛି ନା ନାଇଁ? ତୁ ଏଠି ଆସିବ।
ତୁ କାଇଁ ତଳେ ବଇଛୁ?
ଏମିତି ହବ ନାହିଁ।
ଖାଇଥିଲି ଆଜ୍ଞା।
ତୋର ଥୁଆ ହେଇଛି ଯେମିତି ଆସିବ। ନାଇଁ, ମୋର ତ ଜନ୍ମଦିନ।
ଆ।
ମୁଁ ବଡ଼ ନା ନାଇଁ? ମୁଁ ଆଗ ଜନ୍ମ ହେଇଥିଲି ପୁଣି। ହଁ, ଦେଖା ହଉଛି ଛୋଟ ଛୋଟ, କିଛି ଅସୁବିଧା ନାହିଁ, କିନ୍ତୁ ବଡ଼ ନା।
ମତେ ଲାଗିବ ତୁ ବଡ଼।
ମତେ 18 ବର୍ଷ ହେଲେ ମୁଁ ଭୋଟ ଦେବି ଗାଇସ୍। ଏଥର ମୋ ମନ ଇଚ୍ଛା। ମତେ ଏଥର ଯୋଉ ଇଲେକ୍ସନ ପଇସା ଜାଣିଛୁ, ଏତିକି ଟଙ୍କା ଭୋଟ ଦେବ? ମୁଁ କହିବି ମତେ 1000 ଟଙ୍କା ଦେବ, ମୁଁ ଭୋଟ ଦେବିନି, ଗୋଟେ ଲସ୍ ହେଇଯିବ ତମର।
ଗୋଟେ ତୁ ନଦେଲେ ସେ କହିବେ, ତୁ ନଦେଲେ ମୁଁ ଅଛି। ତାଠୁ ଭଲ ମୁଁ ପାଞ୍ଚ ପାଞ୍ଚ ଦି ଜଣ ଦେଇଦେଲେ ମୁଁ ଦିଟା ଭୋଟ ହେଇଯିବ। ତୁ
ବାହୁବଲି। ଏଇଟା କାହା ସାଇକେଲ? ଏ ମୋ ସାଇକେଲ କାଇଁ?
ହେଇଛି।
ଓକେ, ହାପି ବାର୍ଥଡେ କହିଲୁ ମତେ, ହାପି ବାର୍ଥଡେ।
Happy birthday.
ହଁ, ମୁଁ ଏଇଟା କାଟିଦେଇ ତାପରେ ତୁ କହିବୁ ହାପି ବାର୍ଥଡେ।
हाँ, ये कर लो पहले।
ହାପି ବାର୍ଥଡେ କ'ଣ କହିଥିଲା ଯେ?
ଟୁ।
ସେ ପୁଣି ଲେଖିଛି "Happy birthday my dear Jaan". ଜାନ୍ ସ୍ପେଲିଂଟା ବି ଭୁଲ।
ଜାନ୍ ସ୍ପେଲିଂ କରେ ଯେ।
JANH। ଆଉ ଥରେ। ଓ ଭାଇନା, ଭାଇନା, ଓଉ କିଲୋ କେତେ ଟଙ୍କା? କେତେ ଟଙ୍କା?
500।
औकात में रहो।
ତ ଘିଆ ଏଇଥିରେ କିଏ ବିକିଥିଲା ବେ?
ମୁଁ ବିକୁଛି।
ସେ ଯୋଉ କୋଉ ରାଇତା, ତା ପର ଲାଇନଟା ମୁଁ କହିବି।
ମୁଁ କହିବିନି, ପଟୁଆଡ଼ା ବା ଇନଡାଇରେକ୍ଟଲି।
ମୁଁ ତ କହି ହିଁ ପାରିବିନି। ମୋତେ ଏତେ ଜୋରେ ନିଦ ମାଇଲା, ମୁଁ ଯାଇ ସେତେବେଳେ ଶୋଇପଡ଼ିଲି। ତୁ ଫୋନ୍ କଲୁ, ମୁଁ କହିଲି 5 ମିନିଟ୍ରେ ଯାଉଛି, 5 ମିନିଟ୍ କହି ଶୋଇପଡ଼ିଛି। ତ ସାଇ ପୁଚୁ ଫୋନ୍ କଲା, ମୁଁ କହିଲି ମୁଁ ସାଇ ଆଇଲେ ଆସେ, ମୁଁ ପୁଣି ଶୋଇପଡ଼ିଲି। ତାପରେ ଠିକ୍ ତମେ ତ ଘରକୁ ଆଇଛ, ସେତିକି ବେଳକୁ ନିଦଟା ଭାଙ୍ଗିଲା। ତ ଏବେ ଯାଇଛି ପୁଚୁ ନାଉଗାଁ। ଖାଇନି ମୁଁ, ଭୋକ କଲାଣି। ଭୋକ କରୁନି? ବହୁତ ଭୋକ କଲାଣି, ଖାଇନି। ସେ ଆସିଛି, ମୁଁ ଯାଇଛି ତା ସାଙ୍ଗକୁ ଆଣିକି ଆସିବ, ଆସିଲେ ତା ଅପେକ୍ଷା କରୁଛି, ଖାଇବି। ତାପରେ ଦେଖାଯାଉ। ଯିବା କେକ୍ ଆଣିବାକୁ ପୁଚୁର ମୋର। ସାଇ ଯିବ। ବାର୍ଥଡେଟା ବାର୍ଥଡେ ଭଳିଆ ଲାଗୁନାହିଁ, ବହୁତ ମୁଣ୍ଡ ବିନ୍ଧୁଛି, ଦେହ କ'ଣ ହେଉଛି। ସାୟା ସାୟା, ଭୋକ କଲାଣି, ସାଏ ଭୋକ କଲାଣି।
A few moments later.
ଭାଇ, କେକ୍ ଦେଖିଲେ। ଏ କେତେ ଇଏ ଏଇଟା?
ତଳ।
ହଁ, ଏଇଟା।
280।
ଏଇଟା।
ଏଇଟା 280, ଏଇଟା 380।
କୋଉଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ଟିକେ ରୁହ, ଭାଉ ଏ ସେପଟା।
ସେ ଗୋଟେ ଲାଇନ୍।
କେକ୍ ଯେ ପସନ୍ଦ ଆସୁନି, ମାନେ ଗୋଟେ ଜାଣିପାରୁନି, କନଫ୍ୟୁଜ୍ ଅଛି। ସବୁ ଭଲ ଲାଗୁଛି ମୋତେ, ମୁଁ କୋଉଟା ନେବି ଜାଣିପାରୁନି। ପୁଚୁର କେକ୍ କଟା, ପୁଚୁ ମନା କଲା, କହିଲା ମୁଁ ଥରେ କେକ୍ ଖାଇକି ଆଉ ଥରେ ଖାଇପାରିବିନି। ପୁଚୁର କାଲି କଟା ହବ। କେକ୍ ଚଏସ୍ ହେଇସାରିଲାଣି, ହେଇଯିବ, ଯିବୁ। କେକ୍ଟା ଦେଖେଇବି ବାର୍ଥଡେ ଇଏ ବେଳେ କେକ୍ଟା ଦେଖେଇବି ସେଲିବ୍ରେସନ୍। ଚାହେଁ କ'ଣ କଲେ, ମୁଁ ଖାଲି ଚାହେଁ ମୋତେ ଏସବୁ ଯେତିକି ଅଛି କିଏ ଗୋଟେ ଗିଫ୍ଟ ଦେଇଦିଅନ୍ତା କି, ସବୁ ଯାକ ଗୋଟେ ଭଲ ହୁଅନ୍ତା ନା।
अरे बेटे, तुझे थकान नहीं लग रही क्या?
ଗାଇଜ୍, ଏବେ ମୁଁ ଯାଇଥିଲି କେକ୍ ଆଣିବାକୁ, ଲେଟ୍ ହେଇଗଲା ଏଥିପାଇଁ କି କେକ୍ ମିଳିଲାନି, ମାନେ ଭେଜ୍ କେକ୍। ଆଜି ଗୁରୁବାର, ଭେଜ୍ କେକ୍ ଦରକାର।
ଭେଜ୍ କେକ୍ ମିଳୁନଥିଲା। ଖୋଜି ଖୋଜି ଗୋଟେ ଲାଷ୍ଟ ଦୋକାନରେ ଫାଇନାଲି ଗୋଟେ ଦୁଇ ପିସ୍ ଥିଲା, ଦୁଇ ଚାରି ପିସ୍ ଥିଲା, ତ ମିଳିଲା ଗୋଟେ ଭଲଟେ କେକ୍, ଆଣିଲି, ଆସିଲି। ବହୁତ ଲେଟ୍ ହେଇଗଲା। ମୁଁ ବୁଝିପାରୁନି, ଆଜି ମୋ ବାର୍ଥଡ଼େ। ବାର୍ଥଡ଼େରେ ସମସ୍ତେ ଖୁସିରେ ଥାଆନ୍ତି, ସମସ୍ତେ ଖୁସିରେ ରହିବାକୁ ଚାହାନ୍ତି, କାହିଁକିନା ବର୍ଷକରେ ଗୋଟେ ଦିନ ଯେ ତୁମ ନିଜ ଦିନ, ତୁମେ ଖୁସି ସେଲିବ୍ରେଟ୍ କରିବ। ତୁମେ ଆଶା କରିବ ନାଇଁ ଆଜି ଗୋଟେ ଦିନରେ ଆମକୁ କେହି କିଛି ନ କୁହନ୍ତୁ କି କ'ଣ। ମୁଁ ବୁଝିପାରୁନି, ମୋତେ କିଛି କହିନାହାନ୍ତି, ଅବଭିୟସଲି କିଛି କହିନାହାନ୍ତି, କିନ୍ତୁ ମୋତେ ଏମିତି ଲାଗୁଛି ୟାର କରିବାର ନଥିଲା। ମାନେ ନର୍ମାଲି ଯେମିତି ସବୁଦିନ ଯାଏ, ଏଇ ଆଜି ଦିନଟା ବି ସେମିତି କଟେଇ ଦେବାର ଥିଲା।
କଣ ହାଲୋ?
ଦେଖନ୍ତୁ, ଗୋଟେ ପିଲା ନିଜ ବାର୍ଥଡେରେ ନିଜେ ଡେକୋରେସନ କରୁଛି, କେହି ନାହାନ୍ତି।
ସଇଲା, ସେଇଠି ଯିବା ବସିବା।
ଆଉ ଗୋଟେ ମାନେ ମୁଁ କେତେ ଦୁଃଖରେ ଅଛି ଗାଇସ୍, ଦେଖନ୍ତୁ ଗାଇସ୍, ମୁଁ ହେଉଛି ଏକୁଟିଆ ମଣିଷ ନା, ସେ କଥା ନୁହଁ, କାହାକୁ ଆସେନି, ମୋତେ ହିଁ ଆସେ।
मस्त जोक मारा रे या।
ହେଲା, ମୁଁ ଅଲରାଉଣ୍ଡର ନା।
ଲୋକ ଅଲରାଉଣ୍ଡର।
ଭିଡ଼ିଓ ବନାଉଛି।
ହ୍ୟାଲୋ ଗାଇସ୍ କହିଦେ, ହ୍ୟାଲୋ ହ୍ୟାଲୋ ଗାଇସ୍।
ଆମେ ହେଲୁ ହ୍ୟାଲୋ ଗାର୍ଲସ।
ଆଉ ମୁହଁ ବ୍ଲର୍ କରିଦେବି।
ସେଇଥିପାଇଁ ଦରକାର ନାହିଁ ମୁହଁଟା।
ତମ ମୁହଁ ବ୍ଲର୍ କରିଦିଅ, ବାହାରେ।
ମେକଅପ୍ ନେଇନି ତ।
ହଁ, ଏମିତି କହିଲୁ ଆଉ ରୁହ ଟିକେ।
ଆଉ ଚୁପ୍। ଆଗରୁ କହିଲେ ଚୁପ୍ ହେଇଯାଆନ୍ତୁ।
बेटा, तुमसे ना हो पाएगा।
ଏଇଟା ହେଉଛି ଭିଡ଼ିଓର ଏଣ୍ଡିଙ୍ଗ। ଆଉ କାଲି ମୋ ବାର୍ଥଡ଼େ ଥିଲା। କାଲି ବହୁତ ସାରା ଏନ୍ଜୟ କଲି, ବହୁତ ଖୁସିରେ କାଲି ଦିନଟା କଟିଲା। ମଝିରେ ଟିକେ ଏପଟ ସେପଟ ହେଇଥିଲା, କିନ୍ତୁ ସବୁ ନର୍ମାଲ୍ ହେଇଗଲା ତାପରେ। ଆଉ କାଲି ଯେଉଁମାନେ ମୋତେ ୱିଶ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ thank you, ବହୁତ ଧନ୍ୟବାଦ ମୋ ବାର୍ଥଡ଼େ ମନେ ରଖିଥିବାରୁ। ଆଉ ଖାସ୍ କରି ମୋ ଘର ଲୋକମାନଙ୍କୁ ବହୁତ ଧନ୍ୟବାଦ, ଆଉ ସ୍ପେଶାଲି ଭାଇ ଭାଉଜଙ୍କୁ। ଆଉ ଆରଥରକଠୁ ଏଥରକ ମୋ ବାର୍ଥଡ଼େ ବହୁତ ସ୍ପେଶାଲ୍ କରିଥିବା ପାଇଁ। କାଲି ଟିକେ ସନ୍ଧ୍ୟାବେଳେ ମନ ଖରାପ ହେଲା, ତାପରେ ସବୁ ନର୍ମାଲ୍ ହେଇଗଲା। ଆଉ ଟିକେ କାଲି ସମସ୍ତେ ବହୁତ ଏନ୍ଜୟ କଲୁ, କେକ୍ କଟାକଟି ହେଲା, ପୁଚୁ ସାହି ସବୁ। ଭିଡ଼ିଓଟି ଦେଖନ୍ତୁ, ବହୁତ ଇଏ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଜଲ୍ଦି ମୁଁ ଆଶା କରୁଛି ବହୁତ ଜଲ୍ଦି 1K ପୁରା କରିଦେବେ।
ତ ମୋ ଚ୍ୟାନେଲଟା ମନିଟାଇଜ୍ ହେଇଯାଉ।
लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ।